ବାଘ ମାମୁଁ, ଦେଖୁଛ ଆମ ଏରିଆରେ ଚଙ୍ଗୁ ଶିଆଳର ଗୁପଚୁପ ଦୋକାନ କେମିତି ବଢ଼ିଆ ଚାଲିଛି।
ହଁ, ସେଇଆ ତ ମୁଁ ବି ଦେଖୁଛି। ହେଲେ ପାଖରେ ଦେଖ, ସେ କିଙ୍ଗକଙ୍ଗ ଭାଲୁର ସିଙ୍ଗଡ଼ା ଦୋକାନକୁ କେହି ବି ହେଲେ ଯାଉନାହାନ୍ତି। ଦେଖ ଦେଖ, ଗ୍ରାମର ସମସ୍ତେ ସେ ଚଙ୍ଗୁ ଶିଆଳର ଗୁପଚୁପ ଦୋକାନରେ ଭିଡ଼।
ଆରେ ଏ ମଙ୍ଗୁ, ଶୀଘ୍ର ଶୀଘ୍ର ଭଲରେ ଭଲରେ କାମ କର। ତୁ ତ ଜାଣିଛୁ କଷ୍ଟମର ମାନଙ୍କର ଆସିବା ସମୟ ହେଇଗଲାଣି। ଶୀଘ୍ର ଶୀଘ୍ର କାମ କରେ। ଆଉ ତୁ ଖଟା ପାଣିରେ ସେ ମ୍ୟାଜିକ୍ ମସଲା ଦେଇଛୁ ତ?
ଏ ଚଙ୍ଗୁ ଶିଆଳ ଭାବୁଛି ମୁଁ ଜାଣିନି ଏ ଖଟା ପାଣିରେ କ'ଣ କ'ଣ ସବୁ ମିଶେଇଛି ବୋଲି। ବଦମାସ କୋଉଠିକାର।
କ'ଣ ଭାବୁଛୁ କିରେ? ଚୁପଚାପ କ'ଣ ଛିଡ଼ା ହୋଇଛୁ?
ନା ନା, ମୁଁ କିଛି ଭାବୁନାହିଁ। ତୁ ଯେମିତି କହିଛୁ ମୁଁ ସେମିତି ପାଣିରେ ମସଲାକୁ ମିଶେଇ ଦେଇଛି। ଦେଖ କେମିତି କେତେ ସୁନ୍ଦର ବାସ୍ନା ଆସୁଛି।
ବାଃ ବାଃ, କେତେ ସୁନ୍ଦର ବାସ୍ନା! ଆରେ ଏ ବାସ୍ନା ହବନି ତ ଆଉ କ'ଣ ହବ? ଏଇଟା ପରା ଚଙ୍ଗୁ ଶିଆଳର ସିକ୍ରେଟ ମସଲା। ହା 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 ହା। ବାଘ ମାମୁଁ, ଚାଲ ଚଙ୍ଗୁ ଶିଆଳର ଗୁପଚୁପ ଖାଇଦେଇ ଆସିବା।
ଆରେ ଏ ଚଙ୍ଗୁ ଶିଆଳ, ଆମକୁ ଗୋଟେ ଗୋଟେ ପ୍ଲେଟ ଗୁପଚୁପ ଦେ ତ।
ଚଙ୍ଗୁ ଭାଇ, ତୁମ ଗୁପଚୁପ ଖଟା ପାଣିର ସ୍ୱାଦଟା ପୁରା ଅଲଗା ପ୍ରକାରର। ଆମକୁ ଗୋଟେ ଗୋଟେ ଲେଖାଏଁ ଗୁପଚୁପ ପ୍ଲେଟ୍ ଦିଅ, ଶୀଘ୍ର ଶୀଘ୍ର। ହଁ ହଁ, ସାଙ୍ଗେ ସାଙ୍ଗେ ଦଉଛି। ଆମ ଦୋକାନର ଗୁପଚୁପ ପରି ଗୁପଚୁପ ଆଉ କୋଉଠି ବି ପାଇବନି, ବୁଝିଲ?
ଓହୋ, କ'ଣ ହେଲା ଆଜି? କ'ଣ କିଛି ବି ହେଲେ ବିକ୍ରି ହେଲା ନାହିଁ? ଏମିତି ଯଦି ହେବ ତାହେଲେ ଘର ଚଳିବ କେମିତି? ଆଉ ସେ ଚଙ୍ଗୁ ଶିଆଳ ତା ଗୁପଚୁପରେ କ'ଣ ମିଶଉଛି କେଜାଣି, ତାର ଗୁପଚୁପ ଖାଇବା ପାଇଁ ସବୁବେଳେ ଭିଡ଼ ଲାଗି ରହୁଛି।
ଆରେ ବାଃ ବାଃ, ଆଜି ତ ବହୁତ ଟଙ୍କା ଇନକମ୍ ହୋଇଛି। ଏମିତି ଯଦି ସବୁଦିନ ବିକ୍ରି ହେବ ତାହେଲେ ଆମେ କୋଉଦିନ ଏ ଗାଁର ସବୁଠାରୁ ବଡ଼ ଧନୀ ହୋଇଯିବା। ନା କ'ଣ କହୁଛୁ ରେ ମଙ୍ଗୁ?
ହଁ ହଁ ବସ୍, ଏମିତି ଟଙ୍କା ଇନକମ୍ ହେଲେ ଆମେ ତ ଧନୀ ହୋଇଯିବା।
ଏଇଭଳି ଚାଲିଲେ ଆମର ଆଲମାରି ତ ଟଙ୍କାରେ ପୁରା ଭର୍ତ୍ତି ହୋଇଯିବ।
ବସ୍, ଗୋଟେ କଥା କହିବି?
ହଁ, କହ କହ। ଏବେ ମୋର ମୁଡଟା ପୁରା ଭଲ ଅଛି। ଏବେ ତୁ ଯାହା କହିବା କଥା କହ।
ମୁଁ କ'ଣ କହୁଥିଲି କି, ମୋର ଟିକେ ଦରମାଟା ବଢ଼ାନ୍ତନି।
ଆରେ ତୁ କ'ଣ ଭୁଲିଗଲୁ କି? ଏବେ ପରା କିଛି ଦିନ ପୂର୍ବରୁ ତୋର ଦରମା ବଢ଼େଇଥିଲି। ଏବେ ଆଉ ନୁହଁ, ପରେ ପରେ, ବୁଝିଲୁ?
ବସ୍, ବହୁତ ଦିନ ତ ହୋଇଗଲାଣି, ପୁଣି ସବୁ ଜିନିଷର ତ ଦରଦାମ ବଢ଼ି ବଢ଼ି ଯାଉଛି।
ଓହୋ, ମୋର ସବୁ ଖୁସିଟାକୁ ଆଜି ପାଣିରେ ଭସେଇ ଦେଲା। ହଉ ହଉ, ତୁ ଏବେ ଯା ମୋ ସାମ୍ନାରୁ, ଦେଖିବା କିଛି ଗୋଟେ କ'ଣ କରିବା। ଆଉ ମୁଁ ଏବେ ଘରକୁ ଯାଉଛି। ତୁ ସବୁ କାମ ସାରିଦେଇ ଚାବି ଦେଇ ଚାଲିଯିବୁ, ବୁଝିଲୁ?
ମୁଁ ଦିନସାରା ଖଟିବି ଆଉ ଏ ଚଙ୍ଗୁ ସବୁଯାକ ଟଙ୍କା ନେଇ ଘରକୁ ଚାଲିଯିବ। ସମୟ ଆସୁ, ତତେ ବୁଝେଇଦେବି। ହଉ ରହ ରହ। ଆଜି ଗୋଟେ ହେଲେ ବି ସିଙ୍ଗଡ଼ା ବିକ୍ରି ହେଲା ନାହିଁ। ଘରେ ଗଲେ କ'ଣ କହିବି ଯେ? ଆରେ ତୁ ଆସିଗଲୁ କି? ତତେ ଘର ପାଇଁ କିଛି ଜିନିଷ ଆଣିବାକୁ କହିଥିଲି, ଆଣିଛୁ କି ନାହିଁ? ବାବା, ହଁ ହଁ, ସବୁ ମନେ ଥିଲା। ହେଲେ ଆଜି ଆମର ଗୋଟେ ବି ହେଲେ ସିଙ୍ଗଡ଼ା ବିକ୍ରି ହୋଇନି, କ'ଣ ଯେ କରିବି? ହଉ ହଉ, ତୁ ଆଉ ଚିନ୍ତା କରେନି। ମୁଁ ତତେ ଗୋଟେ ମ୍ୟାଜିକ୍ ମସଲା ଦେବି, ଦେଖିବୁ ତାର ବାସ୍ନାରେ ତୋର ସବୁଯାକ ସିଙ୍ଗଡ଼ା ଖାଇବାକୁ ସମସ୍ତେ ଆସିବେ। ଆରେ ବାଃ, ଏଥିରୁ ତ ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ କାଲିଠାରୁ ଏଇ ମସଲାଟା ବ୍ୟବହାର କରିବି।
ଆଜି ତ ବହୁତ ଟଙ୍କା ରୋଜଗାର ହୋଇଛି, କି ମଜା! ହା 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 ହା। କାଲି ପୁଣି ଏ ମସଲାଟାକୁ ଦୋକାନକୁ ନେଇଯିବାକୁ ହେବ। ଯାଏଁ, ଶୀଘ୍ର ଶୀଘ୍ର ଦୋକାନକୁ ଯିବାକୁ ପଡ଼ିବ। ମଙ୍ଗୁ ଏବେ କ'ଣ କରୁଛି କେଜାଣି?
ଆରେ ଏ ମଙ୍ଗୁ, ଶୀଘ୍ର ଶୀଘ୍ର ମସଲା ମିଶା, ବୁଝିଲୁ? ଯେମିତି କିଛି ବି ହେଲେ କମ୍ ଅଧିକା ହେବ ନାହିଁ।
ଏ ଚଙ୍ଗୁ ମୋ ସହିତ ସବୁବେଳେ ଖରାପ ବ୍ୟବହାର କରୁଛି।
ବାସ୍ନାଟା କ'ଣ ଟିକେ କମ୍ ଆସୁଛି? ଆଉ ଟିକେ ମସଲା ଦିଏ ଦେଖେ। ଟିକେ ଅଧିକା ଦେଇଦେଲେ ଟିକେ ଅଧିକା ବଢ଼ିଆ ବାସ୍ନା ହେବ।
ଆରେ ଆରେ, ଏ ଚଙ୍ଗୁ କ'ଣ ଏମିତି କରୁଛି? ତାର କ'ଣ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ?
ଆରେ, ଜଲ୍ଦି ଜଲ୍ଦି କାମ ସାରେ, ଗରାଖ ସବୁ ଚାଲି ଆସିବେ।
ମୁଁ ତ ସକାଳୁ ଏ ପର୍ଯ୍ୟନ୍ତ କାମ କରି ଚାଲିଛି।
ହଁ ହଁ, ମତେ ସବୁ ଜଣାଅଛି ତୁ କି କାମ କରୁଛୁ।
ନିଜେ ଆସିବ ଡେରିକି, ଆଉ ସନ୍ଧ୍ୟା ନ ହଉଣୁ ଶୀଘ୍ର ଶୀଘ୍ର ଚାଲିଯିବ ଘରକୁ।
କିରେ, କ'ଣ ମନେ ମନେ କହିଯାଉଛୁ?
ଆରେ ଚଙ୍ଗୁ, ଦୋକାନରେ ଅଛୁ?
ହଁ ମାମୁଁ, ମୁଁ ଦୋକାନରେ ଅଛି।
ମତେ ଗୋଟେ ପ୍ଲେଟ୍ ଗୁପଚୁପ୍ ଦେ ତ, ଆଉ 3 ପ୍ଲେଟ୍ ଗୁପଚୁପ୍ ପ୍ୟାକ୍ କରିଦେ, ମୁଁ ଘରକୁ ନେବି। ଆଜି ଆମର ଗେଷ୍ଟ ଆସିବାର ଅଛି।
ମାମୁଁ, ହଉ ହଉ, ଠିକ୍ ଅଛି, ଟିକେ ସମୟ ତ ଦିଅ।
ହେ, ଏତେ ଆଉ ବକ୍ ବକ୍ ହନା, ଜଲ୍ଦି ଜଲ୍ଦି ପ୍ୟାକ୍ କର।
ଦେଖ, ଆଜି ବି ସବୁ ଗୁପଚୁପ୍ ସରିଗଲା। ଏବେ ଯାଉଛି ଘରକୁ ଯିବି।
ଏ ଚଙ୍ଗୁ, ଆରେ ଏ ଚଙ୍ଗୁ, ତୁ କୋଉଠି ଅଛୁ? ତୁ ଶୀଘ୍ର ଶୀଘ୍ର ବାହାରକୁ ଆସ ତ।
କ'ଣ ହେଲା ମାମୁଁ, ଆଜି ବି ଗୁପଚୁପ୍ ପ୍ୟାକ୍ କରିବି ନା କ'ଣ?
ଦରକାର ନାହିଁ ଆଉ ତୋର ଗୁପଚୁପ୍। କାଲି ଖାଇକି ଆମ ଘରେ ସମସ୍ତଙ୍କର ପେଟ ଖରାପ ହୋଇଯାଇଛି। ତୁ ମୋର ସମ୍ମାନକୁ ତଳେ ପକେଇ ଦେଇଛୁ।
ମାମୁଁ, ତୁମେ ଏ କ'ଣ କହୁଛ? ମୋ ପାଇଁ ତୁମର ସମ୍ମାନ ଯିବ କ'ଣ ପାଇଁ?
ତୁ ଜାଣିଛୁ ତ, ତୁ ଯୋଉ ଗୁପଚୁପ୍ ଦେଇଥିଲୁ ସେସବୁ ଖାଇ ସମସ୍ତଙ୍କର ପେଟ ଖରାପ ହୋଇଯାଇଛି।
ଚଙ୍ଗୁ ଭାଇ, ଆମ ଘରେ ବି ସମସ୍ତଙ୍କର ପେଟ ଖରାପ ହୋଇଯାଇଛି। ତମ ଗୁପଚୁପକୁ ଆମେ ଆଉ ଖାଇବୁନି। ମୁଁ କ'ଣ କଲି ଯେ ତୁମ ସମସ୍ତଙ୍କର ପେଟ ଖରାପ ହୋଇଯାଉଛି? ଆରେ ବାବା, କି ସୁନ୍ଦର ସିଙ୍ଗଡ଼ାର ବାସ୍ନା ପବନରେ ଖାଲି ଚାଲି ଆସୁଛି। ମାମୁଁ, ଚାଲ ଆଜିଠାରୁ ଆମେ ସିଙ୍ଗଡ଼ା ଖାଇବା। କିଙ୍ଗକଙ୍ଗ ଭାଇ, ଆମକୁ ଗୋଟେ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦିଅ ତ।
ଆରେ ବାଃ, କେତେ ସ୍ୱାଦିଷ୍ଟ! ଆଜି ତ ମୋର ସବୁ ସିଙ୍ଗଡ଼ା ବିକ୍ରି ହୋଇଯାଇଛି। ଯାଉଛି ଏବେ ଘରକୁ ଫେରିଯିବି।
ଏଇ କିଙ୍ଗକଙ୍ଗଟା ପାଇଁ ଆମର ବେପାର ପୁରା ମାନ୍ଦା ହୋଇଗଲା। ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଜି ରାତିରେ ତାର ଲାଇନ୍ ଇଲେକ୍ଟ୍ରିକ୍ ଖୁଣ୍ଟରୁ କାଟିଦେବାକୁ ପଡ଼ିବ। ତାହେଲେ ସେ ଆଉ ବିଲକୁଲ ବି ସିଙ୍ଗଡ଼ା ବିକ୍ରି କରିପାରିବ ନାହିଁ। ବଞ୍ଚାଅ, ବଞ୍ଚାଅ, କିଏ ଅଛ ରେ? ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ। ଓହୋ, ଆଜି ଯେମିତି ଖାଇଛି ଲାଗୁଛି ଆଉ କିଛି ଦିନ ନ ଖାଇଲେ ବି ଚଳିବ। ଏଇ, ତୋ ବାଘ ମାମୁଁ ଦୋକାନକୁ ଆସିଲେ କହିଦେବୁ ଆମେ ପୁଣି ଆଉ ଥରେ ବି ଆସିବୁ। ଏ ଚାଲାକ ଶିଆଳ ଦି ଜଣ ଦୋକାନର ସବୁ ଜିନିଷ ଖାଇଦେଇ ଚାଲିଗଲେ। ଆଉ ବାଘ ନିଦରୁ ଉଠି ଆସି ଦୋକାନରେ ଦେଖିଲା ସବୁଯାକ ଖାଇବା କିଏ ଖାଇଦେଇ ଚାଲିଯାଇଛି। ଏହା ଦେଖି ବାଘ ମାମୁଁ ମାଙ୍କଡ଼ ଉପରେ ଜୋରେ ରାଗିଗଲା।
ଆରେ ଏଇ, ଦୋକାନର ସବୁ ଖାଇବା କୁଆଡ଼େ ଗଲା? ଗୋଟେ ବି ହେଲେ ଖାଇବା ଦେଖିବାକୁ ପାଉନି। ତାହେଲେ କ'ଣ ତୁ ସବୁ ଖାଇ ଦେଇଛୁ?
ନା ନା ବାଘ ମାମୁଁ, ମୁଁ କିଛି ବି ହେଲେ ଖାଇନି। ଆପଣ ମୋତେ ଅଯଥାଟାରେ ସନ୍ଦେହ କରୁଛନ୍ତି। ଆପଣ ତ କହିଥିଲେ ମଶା ଓ ମାଛିଙ୍କୁ ସବୁ ଖାଇବା ଦେଇଦେବା ପାଇଁ। ମୁଁ ତ ଆପଣଙ୍କ କଥା ରଖି ମଶା ଆଉ ମାଛିକୁ ଖାଇବାକୁ ଦେଇଛି। ଆରେ, ଏ କ'ଣ ତୁ କହୁଛୁ? ମଶା ଓ ମାଛି କ'ଣ ସବୁ ଖାଦ୍ୟକୁ ଖାଇଦେବେ କି? ଓହୋ, ଆପଣ କ'ଣ ସତ ମଶା ଓ ମାଛି ଭାବିଲେ ନା କ'ଣ? ସେ ଦୁଇ ଶିଆଳ ଆସିଥିଲେ, ଜଣଙ୍କର ନାଁ ମଶା ଓ ଆଉ ଜଣଙ୍କର ନାଁ ହେଲା ମାଛି।
ଆରେ ବୋକା ମାଙ୍କଡ଼, ତୁ ତ ମତେ ଆଗ କହିଥାନ୍ତୁ ନା, ଦୁଇଟା ଶିଆଳ ଆସିଥିଲେ ବୋଲି। ତୁ ତ କହୁଛୁ ମଶା ଓ ମାଛି ଆସିଥିଲେ ବୋଲି। ମୁଁ ଭାବିଲି ସତ ମଶା ଓ ମାଛି ଆସିଥିଲେ ବୋଲି। ହଁ, ମୁଁ ତତେ କହିଥିଲି ମଶା ମାଛି ଆସିଲେ ଖାଇବାକୁ ଦେବୁ ବୋଲି। ହଉ ଛାଡ଼ ସେ କଥା। ଆରେ ଏ ଚାଲାକ ଶିଆଳ, ତୁମେମାନଙ୍କୁ ମୁଁ ଆଉ ଛାଡ଼ିବିନି। ତୁ ଆଉ ଥରେ ମୋ ଦୋକାନକୁ ଆସେ ତ ମଜା ଚଖେଇବି।
ଏଥର ବି ସେ ବୋକା ବାଘଟା ଟେର୍ ପାଇଲାନି ନା କ'ଣ କହୁଛୁ? ହା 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 ହା।
ଅନେକ ଦିନ ଆଗର କଥା। ଗୋଟିଏ ବଣରେ ରହୁଥିଲା ଗୋଟିଏ ଛେଳି। ତାର ଗୋଟିଏ ଛୋଟ ଛୁଆଟିଏ ଥିଲା। ଛେଳି ଛୁଆଟି ଥିଲା ଟିକେ ଦୁଷ୍ଟ ସ୍ୱଭାବର। ପ୍ରତିଦିନ ସେ କିଛି ନା କିଛି ଦୁଷ୍ଟାମି କାମ କରିଥାଏ। ସେଥିପାଇଁ ସେ ତା ମା ପାଖରୁ ସବୁବେଳେ ପାଟି ଶୁଣୁଥାଏ।
ଏଇ ତ ମୋର ପୁରା ଶରୀରଟା ଅସନା ହୋଇଯାଇଛି। ଏ ଅବସ୍ଥାରେ ମୋ ମା ଯଦି ମୋତେ ଦେଖିବ, ତାହେଲେ ବହୁତ ମୋତେ ପାଟି କରିବ। ଏବେ ମୁଁ କ'ଣ କରିବି ଯେ?
ତ ସେହି ସମୟରେ ମା ଛେଳିଟି ଆସି ସେଠାରେ ପହଞ୍ଚିଗଲା। ମା ଛେଳିଟି ଏହା ଦେଖିକି ରାଗିଯାଇ କହିଲା,
ତୁ ଶରୀରର ଏ କି ଅବସ୍ଥା କରିଛୁ? ତତେ ପରା କହିଥିଲି ଏତେ ଦୁଷ୍ଟାମି କରିବୁନି ବୋଲି। ତାପରେ ବି ତୁ ଏତେ ଦୁଷ୍ଟାମି କ'ଣ ପାଇଁ କଲୁ? ମା, ମୋତେ ଖେଳିବା ପାଇଁ ବହୁତ ଭଲ ଲାଗେ। ମୁଁ ବହୁତ ମଜା ପାଏ। ସେଥିପାଇଁ ତ ମୁଁ ଏମିତି କରିଛି।
ଏହା କହି ଛେଳି ଛୁଆଟି ତା ମା ପାଖକୁ ଯାଇ ଟିକେ ଗେଲ ହୋଇଗଲା। ତ ସାଙ୍ଗେ ସାଙ୍ଗେ ମା ଛେଳିଟି ଖୁସିରେ ହସିଲା ଆଉ କହିଲା,
ହଉ ଠିକ୍ ଅଛି, ଏବେ ଚାଲ, ତତେ ପରିଷ୍କାର କରିଦେବି।
ଛେଳିଟି ତା ଛୁଆକୁ ଏତେ ଭଲ ପାଉଥିଲା ଯେ ସେ କେବେ ବି ବିପଦରେ ନ ପଡ଼ୁ ସେ କଥା ସେ ସବୁବେଳେ ଭାବୁଥାଏ।
ଖୁବ୍ ସାବଧାନରେ ରହିବୁ। କେବେ ବି ଏକା ଏକା ତୁ ଜଙ୍ଗଲ ଆଡ଼କୁ ଜମା ଯିବୁନି। ସେଠାରେ ବହୁତ ହିଂସ୍ର ପଶୁମାନେ ଅଛନ୍ତି। ସେମାନେ ତତେ ଭୟ ଦେଖେଇବେ। ଏମିତି ବି ହେଇପାରେ ତତେ ଖାଇ ଦେଇପାରନ୍ତି। ମେ ମେ ମେ। ଓହୋ ମା, ତୁମେ ଟିକେ ବେଶୀ ଚିନ୍ତା କରିଦେଉଛ। ଦେଖ, ମୋର କିଛି ହେବନି। ମୁଁ ଏବେ ବଡ଼ ହୋଇଗଲିଣି।
କିନ୍ତୁ ଦୁଷ୍ଟ ଛେଳି ଛୁଆଟି ସେ ତାର ମା କଥାକୁ ଜମା ଶୁଣିଲାନି। ସେ ଗୋଟେ ଦିନ ବୁଲି ବୁଲି ଯାଉ ଯାଉ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସେଠି ସେ ଗୋଟିଏ ଝରଣାଟିକୁ ଦେଖିବାକୁ ପାଇଲା।
ଆହା, କି ସୁନ୍ଦର ଝରଣା! ମୋ ଭାଗ୍ୟଟା ବହୁତ ଭଲ ଯେ ମତେ ଶୋଷ ଲାଗୁଥିବା ସମୟରେ ଝରଣା ପାଇଲି।
ତାପରେ ଛେଳି ଛୁଆଟି ଝରଣାର ପାଣି ପିଇବାକୁ ଲାଗିଲା। ଯେତେବେଳେ ସେ ପାଣି ପିଉଥିଲା, ଠିକ୍ ସେତିକି ବେଳେ ଗଛ ପାଖରେ ଲୁଚିକି ଗୋଟେ ଶିଆଳ ତାକୁ ଦେଖିବାକୁ ଲାଗିଲା।
ଓହୋ, କି ସୁନ୍ଦର ଗୋଲଗାଲିଆ ଗୋଟେ ଛେଳିର ଛୁଆ! ଆଜି ମୋର ଭାଗ୍ୟଟା ବହୁତ ଭଲ। ଆଜି ମୁଁ ଆକୁ ଖାଇକି ମୋ ପେଟ ଭର୍ତ୍ତି କରିବି।
ତାପରେ ଗଛ ପାଖରୁ ବାହାରି ଶିଆଳଟି ସେହି ଛେଳି ଛୁଆ ପାଖକୁ ଯିବାକୁ ଲାଗିଲା। ଛେଳି ଛୁଆଟି ଏସବୁ ବିଷୟରେ କିଛି ବି ଜାଣିପାରିଲା ନାହିଁ। ଛେଳି ଛୁଆଟି ପାଣି ପିଇବାରେ ଲାଗିଥାଏ। ଶିଆଳ ଓ ଛେଳି ଛୁଆକୁ ଛାଡ଼ିଦେଲେ ସେଠାରେ ଆଉ କେହି ବି ନଥାନ୍ତି।
ଏ ଛେଳି ଛୁଆ, ତୁ ଜାଣିଛୁ ଏ ଝରଣାର ପାଣି ହେଉଛି ଆମର? ତୁ ଏଇ ଝରଣାର ପାଣି ପିଉଛୁ କାହା ସାହସରେ?
ଛେଳି ଛୁଆଟି ଶିଆଳର ଏମିତି କଥା ଶୁଣି ଭୟ ପାଇଗଲା ଆଉ ମନେ ମନେ କହିଲା,
ମା ମୋତେ ଏକା ଏକା ଜଙ୍ଗଲ ଆସିବାକୁ ମନା କରିଥିଲା। କ'ଣ ପାଇଁ ଯେ ମୁଁ ଜଙ୍ଗଲ ଭିତରକୁ ଆସିଲି? ଯେତେ ଶୀଘ୍ର ପାରିବି ମୋତେ ଏଠାରୁ ପଳେଇବାକୁ ପଡ଼ିବ। ଆଉ ତା ନହେଲେ ଏ ବଦମାସ ଶିଆଳଟା ମୋତେ ଏଇନେ ଖାଇଦେବ।
ତୋର ଏତେ ବଡ଼ ସାହସ, ତୁ ମୋ କଥାର ଉତ୍ତର ନ ଦେଇ ମନେ ମନେ ଗପୁଛୁ?
ଓହୋ, ମୋତେ କ୍ଷମା କରିଦିଅ। ମୁଁ ତ ହେଲି ଗୋଟିଏ ଛୋଟ ଛେଳି ଛୁଆ। ମୁଁ ତ କିଛି ଜାଣିନି। ମୁଁ ଭୁଲ କରି ଏଠାକୁ ଚାଲି ଆସିଛି।
ତୁ ଭୁଲ କରି ଏଠାକୁ ଚାଲି ଆସିଛୁ ସେଇଟା ବଡ଼ କଥା ନୁହଁ। ତୁ ଆମ ଝରଣା ପାଣିକୁ ଅପରିଷ୍କାର କରିଦେଇଛୁ। ଏବେ ଆମେ ଏହାକୁ କେମିତି ପିଇବୁ?
ମୁଁ ଆଉ ଥରେ କ୍ଷମା ଚାହୁଁଛି। ତୁମେ ତ ଆରାମରେ ପିଇପାରିବ ନା, କାରଣ ତୁମର ପାଣି ତ ପରିଷ୍କାର ହେଇକି ଅଛି ନା।
ଆମ ପାଣି କେମିତି ପରିଷ୍କାର ହୋଇଗଲା? ତୁ ତ ସବୁ ପାଣିକୁ ଅପରିଷ୍କାର କରିଦେଇଛୁ।
ଝରଣାର ପାଣି ତ, ତୁମେ ଯୋଉଠି ଠିଆ ହେଇଛ ସେଇ ସବୁ ତ ବୋହିଗଲାଣି ଶିଆଳ ମଉସା।
ଛେଳି ଛୁଆର ଏମିତି କଥା ଶୁଣି ଶିଆଳ ପୁରା ଅବାକ୍। ହେଲେ କ'ଣ ହେବ, ଶିଆଳ ତାକୁ ଖାଇବ ବୋଲି କିଛି ଗୋଟେ ବାହାନା ଖୋଜୁଛି।
ତୁ ମୋ ସହ ବେକାରିଆ ଯୁକ୍ତି କରୁଛୁ। ତୁ ବୋଧେ ସେଇ ଛେଳି, ଗତ ବର୍ଷ ଯିଏ ମୋ ସହ ଝଗଡ଼ା କରିଥିଲୁ।
ଗତ ବର୍ଷ ମାନେ? ହେଲେ ଶିଆଳ ମଉସା, ମୁଁ ତ ସେତେବେଳେ ଜନ୍ମ ହେଇନଥିଲି।
ଛେଳି ଛୁଆଟି ସେତେବେଳକୁ ବୁଝିପାରୁଥିଲା କି ଶିଆଳ ତାକୁ ଖାଇବ ବୋଲି ପ୍ଲାନ୍ କରୁଛି। ତ ସେ କ'ଣ କରିବ ବୋଲି ବାଟ ଖୋଜୁଥିଲା।
ତୁ ମୋ ସହିତ ମୁହଁରେ ମୁହଁରେ ପୁଣି ଜବାବ ଦେଉଛୁ? ଏତେ ବଡ଼ ସାହସ ତୋର! ରହ, ତୁ ନିଶ୍ଚେ ତାର ଶାସ୍ତି ପାଇବୁ।
ଆଉ ସେପଟେ ଛେଳି ଛୁଆର ମାଆଟି ତାର ଛୁଆକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଛି।
ମୋ ଧନ, ତୁ କୁଆଡ଼େ ଗଲୁରେ?
ମା ଛେଳିର ଏଇ ଡାକଟା ଛେଳି ଛୁଆର କାନରେ ବାଜିଲା। ତ ସାଙ୍ଗେ ସାଙ୍ଗେ ସେ ମନେ ମନେ ଭାବିଲା,
ମୁଁ ଆଉ କିଛି କଥା କୁହେ, ତାହେଲେ ମା ମୋତେ ଖୋଜିକି ପାଇଯିବ ଆଉ ଏ ଦୁଷ୍ଟ ଶିଆଳର ହାତରୁ ବଞ୍ଚେଇ ନେଇପାରିବ।
ତ ସାଙ୍ଗେ ସାଙ୍ଗେ ଛେଳି ଛୁଆଟି ଶିଆଳକୁ କହିଲା,
ହଁ ଶିଆଳ ମଉସା, ତୁମେ ଠିକ୍ ହିଁ କହିଛ। ହେଲେ ମୁଁ ତୁମକୁ ଜମା ରଗେଇବାକୁ ଚାହେଁନି।
କିନ୍ତୁ ତୁ ତ ମତେ ରଗେଇ ଦେଉଛୁ।
ହଉ ତାହେଲେ ଠିକ୍ ଅଛି, ମୁଁ ଗୋଟେ ଗପ କହି ତୁମ ରାଗକୁ କମେଇ ଦେଉଛି ଶିଆଳ ମଉସା।
ଗପ? ହେତ୍, ତା ସାଙ୍ଗେ ସାଙ୍ଗେ ତ ବେକାରଟାରେ ସମୟ ବି ନଷ୍ଟ ହେବ।
ତ ସାଙ୍ଗେ ସାଙ୍ଗେ ଶିଆଳଟି ମନେ ମନେ କହିଲା,
ହଁ, ଭଲ ହେବ, ଗପ ଶୁଣି ଶୁଣି ଧୀରେ ଧୀରେ ତା ପାଖକୁ ଆଗେଇ ଯିବି। କାହିଁକି ନା ଏ ଛେଳି ଛୁଆକୁ ଧରିବା ପାଇଁ ମୋ ପାଖରେ ଏବେ ଯଥେଷ୍ଟ ଶକ୍ତି ନାହିଁ।
ତାପରେ ଛେଳି ଛୁଆଟି ଗପ କହିବା ଆରମ୍ଭ କରିଦେଲା। ଆଉ ଠିକ୍ ସେହି ସମୟରେ ମା ଛେଳିଟି ଆସି ପହଞ୍ଚିଗଲା। ଆଉ ସେ ଦେଖିଲା ଶିଆଳ ତାର ଛୁଆକୁ ଖାଇବ ବୋଲି ଆଗେଇ ଆଗେଇ ଆସୁଛି। ଏହା ଦେଖି ଛେଳିଟି ଶୀଘ୍ର ଶୀଘ୍ର ଶିଆଳ ପାଖକୁ ଆସିଲା। ଏହା ଦେଖି ଶିଆଳଟି ସେଠାରୁ ଦୌଡ଼ି ଚାଲିଗଲା। ଛେଳିଟି ତାର ଛୁଆକୁ ବି ନେଇ ସେଠାରୁ ଚାଲିଗଲା। ଏହା ଦେଖି ବୁଦାମୂଳରେ ଲୁଚିକି ରହିକି ଶିଆଳଟି କହିଲା,
ମୁଁ ଦେଖିନେବି ତୁ ତୋର ଛୁଆକୁ କେମିତି ବଞ୍ଚେଇବୁ।
ଆଉ ସେପଟେ ଛେଳିଟି ତାର ଛୁଆକୁ କହିଲା,
ମୁଁ ତୋତେ କେତେ ଥର ବାରଣ କରିଛି ତୁ ଏକା ଏକା ଜଙ୍ଗଲକୁ ଆସିବୁନି ବୋଲି। ତାପରେ ବି ତୁ ଏକା ଏକା ଜଙ୍ଗଲକୁ କ'ଣ ପାଇଁ ଆସିଲୁ? ଆଜି ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ ତ କେତେ ବଡ଼ ବିପଦ ହୋଇଯାଇଥାନ୍ତା। ତୁ ଭାବିପାରୁଛୁ ତ? ମୋର ଭୁଲ ହୋଇଯାଇଛି ମା, ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ହେଲେ ଜଙ୍ଗଲରେ ଏକା ଏକା ବୁଲିବିନି।
ଏହାପରେ ଛେଳି ଛୁଆଟି ଆଉ ଏକା ଏକା ଜଙ୍ଗଲକୁ ଗଲା ନାହିଁ। ଏପଟେ ଦୁଷ୍ଟ ଶିଆଳଟି ଛେଳି ଛୁଆଟିକୁ ଖାଇବ ବୋଲି ଲୋଭ ସମ୍ଭାଳି ପାରୁନି। ଆଉ ଖୋଜି ଖୋଜି ଯୋଉଠି ଛେଳି ଛୁଆଟି ରୁହେ ସେହି ଜାଗାକୁ ଆସି ପହଞ୍ଚିଗଲା।
ଏଇ ଧନଟାକୁ କେମିତି ଖାଇବି, ତାର ଗୋଟେ କିଛି ଉପାୟ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ଛେଳି ଛୁଆଟିର ସାରା ଶରୀର ପୁରା ଅପରିଷ୍କାର ଥିଲା। ଏହା ଦେଖି ଶିଆଳର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତ ସାଙ୍ଗେ ସାଙ୍ଗେ ଶିଆଳଟି ଜାଣିଶୁଣି ଛେଳି ଛୁଆଟିର ଦେହକୁ ଯାଇ ଧକ୍କା ଦେଲା।
ଆରେ, ତୁ ଏଡ଼ିକି ଟିକେ ଛୁଆ ମତେ ପୁଣି ଧକ୍କା ଦେଲୁ?
ମୁଁ ଧକ୍କା ଦେଇନି ଶିଆଳ ମଉସା, ତୁମେ ତ ମୋତେ ଧକ୍କା ଦେଲ।
ଏତେ ବଡ଼ ସାହସ ତୋର ଯେ ତୁ ମତେ ମୁହେଁ ମୁହେଁ ଜବାବ ଦେବୁ?
ତ ସାଙ୍ଗେ ସାଙ୍ଗେ ଛେଳି ଛୁଆଟି ବୁଝିପାରିଲା ଏଇଟା ହିଁ ସେଇ ଶିଆଳ ଯିଏକି ତାକୁ ଖାଇବାକୁ ଚାହେଁ। ଆଉ ସେଇଥିପାଇଁ ବୁଦ୍ଧି ଖଟେଇ ସେ ତା ସହିତ ଗପିବାକୁ ଚାହିଁଲା।
ମୋତେ କ୍ଷମା କର ଶିଆଳ ମଉସା, ମୁଁ ଜାଣିଶୁଣି ତୁମ ସହିତ ଧକ୍କା ଦେଇନି।
ତୁ ମୋ ସହିତ ବେକାରିଆ ଯୁକ୍ତି କରୁଛୁ? ଆର ଶାସ୍ତି ତ ତତେ ନେବାକୁ ହିଁ ପଡ଼ିବ।
ଶିଆଳ ମଉସା, ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ ଯୋଉ ଭୁଲ କରିଛୁ ତାର କିଛି କ୍ଷମା ନାହିଁ।
ଏହା କହି ଶିଆଳଟି ଧୀରେ ଧୀରେ ଛେଳି ଛୁଆ ପାଖକୁ ଆସିଲା। ତ ଠିକ୍ ସେହି ସମୟରେ ସାଙ୍ଗେ ସାଙ୍ଗେ ମା ଛେଳିଟି ଆସି ଦେଖିଲା ଶିଆଳଟି ତା ଛୁଆକୁ ଖାଇବା ପାଇଁ ଆଗେଇ ଆସୁଛି। ତ ସାଙ୍ଗେ ସାଙ୍ଗେ ଛେଳିଟି ଦୌଡ଼ି ଶିଆଳ ପାଖକୁ ଆସିଲା। ଏପରି ଅବସ୍ଥା ଦେଖି ଶିଆଳଟି ଦୌଡ଼ି ସେଠାରୁ ଚାଲିଗଲା।
ଆରେ, ମୁଁ ଦେଖୁଛି ଏ ଦୁଷ୍ଟ ଶିଆଳ ଏଠାକୁ ବି ଚାଲି ଆସିଛି। ଆକୁ ତ ମୁଁ ଦେଖୁଛି ଗୋଟେ ଶିକ୍ଷା ଦେବାକୁ ହିଁ ପଡ଼ିବ, ତା ନହେଲେ ସେ ପୁଣି ଆଉ ଥରେ ଆସିପାରେ। କ'ଣ କରିବି, କ'ଣ କରିବି? ହଁ, ମୁଁ ତତେ ନେଇ ତୋର ଭାଲୁ ମାମୁଁ ପାଖରେ ଛାଡ଼ି ଦେଇ ଆସିବି। ସେଠାକୁ ଭୟରେ ଏ ବାଜ୍ୟ ଶିଆଳଟା ଯାଇପାରିବ ନାହିଁ।
ଏହା କହି ଛେଳିଟି ତାର ଛୁଆକୁ ନେଇ ଭାଲୁ ପାଖକୁ ଗଲା।
କ'ଣ ଖବର ଭାଲୁ ଭାଇ, କେମିତି ଅଛ?
ହଁ, ଭଲ ଅଛି। ହେଲେ ତୁମେ କେମିତି ଅଛ?
ମୁଁ ଭଲରେ ନାହିଁ ଭାଲୁ ଭାଇ।
କାହିଁକି, କ'ଣ ହୋଇଛି ତୁମର?
କ'ଣ କହିବି ଆଉ, ଗୋଟେ ଦୁଷ୍ଟ ଶିଆଳ ମୋ ଛୁଆକୁ ଖାଇବ ବୋଲି ଖାଲି ପାଖେ ପାଖେ ଏପଟ ସେପଟ ହୋଇ ବୁଲୁଛି। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି।
ହଁ, ଖୁବ୍ ଭଲ କରିଛୁ। ଗୋଟେ କାମ କର, ତୁମେ ତୁମର ଛୁଆକୁ ଏଇଠି ମୋ ପାଖରେ ଛାଡ଼ି ଦେଇକି ଯା। ତାପରେ ମୁଁ ଦେଖିବି ସେ ବଦମାସ ଶିଆଳ ମୋ ଭଣଜା ପାଖକୁ କେମିତି ଆସୁଛି।
ଆଚ୍ଛା, ଠିକ୍ ଅଛି ଭାଲୁ ଭାଇ, ମୁଁ ମୋର ଛୁଆକୁ ଏଇଠି ତୁମ ପାଖରେ ରଖିଦେଇ ଯାଉଛି। ତୁମେ ମୋର ଛୁଆକୁ ଟିକେ ଦେଖିକି ରଖିବ।
ଏହା କହି ଛେଳିଟି ତାର ଛୁଆକୁ ଭାଲୁ ପାଖରେ ଛାଡ଼ିଦେଇ ସେଠାରୁ ଚାଲିଗଲା।
ଶୁଣ ଭଣଜା, ତୁ ନିଶ୍ଚିନ୍ତରେ ଏ ଜଙ୍ଗଲ ସାରା ଘୁରି ବୁଲିବୁ। କିଏ ଯଦି କିଛି ତତେ କହେ, ତାହେଲେ ତୁ କହିବୁ ମୁଁ ଭାଲୁ ମାମୁଁର ଭଣଜା, ବୁଝିଲୁ?
ଠିକ୍ ଅଛି ମାମୁଁ, ଏବେ ସାରା ଜଙ୍ଗଲ ଯାକ ମନ ଖୁସିରେ ମୁଁ ବୁଲିବି।
ଏମିତି ଭାବରେ ବେଶ କିଛି ଦିନ କଟିଯିବା ପରେ ଛେଳି ଛୁଆଟି ଜଙ୍ଗଲ ଭିତରେ ଏକା ଏକା ବୁଲୁଥାଏ। ଆଉ ଠିକ୍ ହଠାତ୍ ସେହି ସମୟରେ ସେହି ଶିଆଳଟି କୋଉଠି ଥିଲା ଆସି ପହଞ୍ଚିଗଲା ଆଉ କହିଲା,
ବହୁତ ସାହସ ହେଇଯାଇଛି ଦେଖୁଛି ତୋର। ବୁଝିଲୁ ଛେଳି ଛୁଆ, ତୁ ଏକା ଏକା ଏ ଜଙ୍ଗଲ ସାରା ବୁଲି ଚାଲିଛୁ।
ହଁ, ମୋର ବହୁତ ସାହସ। ତୁମେ ମୋର ରାସ୍ତା ଛାଡ଼, ମୁଁ ଯିବି।
ଏତେ ଟିକି ପିଲାଟେ ହୋଇ ତୁ ମତେ ଧମକ ଦେଇ କଥା କହୁଛୁ? ରହ, ଆଜି ତତେ ଖାଇକି ହିଁ ଛାଡ଼ିବି।
ହା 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 ହା।
ତୋର ଏତେ ବଡ଼ ସାହସ, ତୁ ମୋର କଥା ଶୁଣି ହସୁଛୁ? ରହ, ତୁ ଆଜି ଗଲୁ।
ତୁ ମୋର କିଛି କରିପାରିବୁନି। ତୁ ଜାଣିଛୁ ମୁଁ କିଏ?
ତୁ ଆଉ କିଏ, ଗୋଟିଏ ଛେଳିର ଛୁଆ।
ନା ନା ନା, ମୁଁ ହେଲି ଭାଲୁ ମାମୁଁର ଭଣଜା। ମାମୁଁ କହିଛନ୍ତି ମତେ ମୁଁ ଜଙ୍ଗଲ ସାରା ଘୁରି ବୁଲିବି, ଆଉ ଯଦି କେହି କିଛି କୁହନ୍ତି ତାହେଲେ ମାମୁଁଙ୍କୁ ଡାକିଦେବୁ।
ଆଚ୍ଛା, ବୁଝିଲି। ହଉ ଠିକ୍ ଅଛି, ଯା, ତୋର ମାମୁଁକୁ ମୁଁ ଦେଖିବି ଆଜି ମୋ ହାତରୁ କିଏ ତତେ ବଞ୍ଚେଇବ।
ମାମୁଁ, ମତେ ବଞ୍ଚାଅ, ପୁଣି ଥରେ ଏଇ ଶିଆଳ ମତେ ଖାଇବାକୁ ଆସିଛି।
ତ ସାଙ୍ଗେ ସାଙ୍ଗେ ଭାଲୁ ସେଠାକୁ ଆସି ପହଞ୍ଚିଗଲା। ସେହି ବାଜ୍ୟ ଶିଆଳକୁ ଧରି କହିଲା,
ତୋର ଏତେ ବଡ଼ ସାହସ ଯେ ତୁ ମୋର ଭଣଜାକୁ ଖାଇବାକୁ ଚାହୁଁଛୁ? ଆଜି ତ ତତେ ମାରିକି ହିଁ ରହିବି।
ମତେ ଛାଡ଼ିଦିଅ ଭାଲୁ ଭାଇ, ମୁଁ ଜାଣିନଥିଲି ଯେ ଇଏ ତୁମର ଭଣଜା ବୋଲି। ନହେଲେ ଏମିତି ଭୁଲ ମୁଁ କେବେ କରିନଥାନ୍ତି। ଦୟାକରି ଏଥରକ ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବି ନାହିଁ।
ମୁଁ ତୋ କଥାକୁ ଆଉ ବିଶ୍ୱାସ କରିବି ନାହିଁ। ତତେ ଯଦି ଛାଡ଼ିଦେବି ଏଥର, ତୁ ପୁଣି ଆଉଥରେ ଆସିବୁ।
ନା ନା ଭାଲୁ ଭାଇ, ମୁଁ ଆଉ ଜମା ଆସିବିନି। ଦୟାକରି ମୋତେ ଛାଡ଼ିଦିଅ।
ଠିକ୍ ଅଛି, ତତେ ଏଇଥରକ ଛାଡ଼ିଦେଲି। ଆଉ ଯଦି କୌଣସି ଦିନ ମୋ ଭଣଜାର ଆଖପାଖରେ ତତେ ଦେଖିବାକୁ ନ ପାଏ, ବୁଝିଲୁ?
ଶିଆଳ ତାପରେ ହାତୀ ପାଖରୁ ଛାଡ଼ି ଦୌଡ଼ି ପଳେଇଲା। ଏହା ଦେଖି ଛେଳି ଛୁଆଟି କହିବାକୁ ଲାଗିଲା,
କି ମଜା, କି ମଜା, ବାଜ୍ୟ ଶିଆଳଟି ପାଇଲା ସଜା, କି ମଜା।